ଆପଣମାନଙ୍କ ସହ ବି ଏମିତି କେବେ ନାଇଁ କେବେ ନିଶ୍ଚିନ୍ତ ହେଇଥିବ। ମୋ ସହିତ କ'ଣ ହେଲା, ଚାଲନ୍ତୁ ଶୁଣିବେ। ଠିକ୍ 4:45ରେ ମୋ ନିଦ ଭାଙ୍ଗିଗଲା। ଆଫ୍ଟର ପ୍ରେସର ମୁଁ ଭାବିଲି 5:30 ହେବାକୁ ତ ବହୁତ ଟାଇମ୍ ଅଛି, ଏତେ ସମୟ କ'ଣ କରିବି, ଯାଉଛି ଟିକେ ଶୋଇପଡ଼ିବି। ମୁଁ କିଛି ସମୟ ଶୋଇଛି ନା ମୋ ଫୋନ୍ର ସାଉଣ୍ଡ ଶୁଣିକି ମୋ ନିଦଟା ଭାଙ୍ଗିଗଲା। ମୋତେ ଲାଗିଲା ବୋଧେ ଆଲାରାମ ବାଜୁଛି। ଦେଖିଲା ବେଳକୁ ସେଇଟା ଫୋନ୍ କଲ୍ ଆସିଥିଲା। 7:15ରେ ବେବି ବସ୍ ଷ୍ଟପ୍ରେ ଛିଡ଼ା ହେବା କଥା, ହେଲେ 7:25 ହେଇଗଲାଣି ପଛେ ଏପର୍ଯ୍ୟନ୍ତ ବେବି କାହିଁ ଆସିନି ବୋଲି ବସ୍ ଡ୍ରାଇଭର ଫୋନ୍ କରିଥିଲା ପଚାରିବାକୁ, ତମ ପୁଅ ଆଜି ସ୍କୁଲ ଯିବନି କି? ଶୁଣିକି ଆମ ସମସ୍ତଙ୍କ ନିଦ ଏକାବେଳକେ ଭାଙ୍ଗିଗଲା। ମୁଁ କହିଲି, ଡ୍ରାଇଭର ଭାଇ, ବେବି ଆଜି ସ୍କୁଲ ଯିବ, ହେଲେ ସିଏ ଏବେ ଉଠୁଛି, ମୁଁ କ'ଣ କରିବି? ସିଏ କହିଲେ, ନିଜେ ଯାଇକି ଛାଡ଼ି ଦେଇକି ଆସିବ। ଧଡ଼ପଡ଼ ହେଇ ରେଡ଼ି ହେଇ ଆମେମାନେ ବାହାରି ପଡ଼ିଲୁ ବେବିକୁ ସ୍କୁଲ ଛାଡ଼ିବାକୁ। ହେଲେ କିଛି ତ ଟିଫିନ୍ କରିନି, କ'ଣ କରିବି? ବେବି କହିଲା, ମାମା ବ୍ୟସ୍ତ ନା, ମୁଁ ଆମ ସ୍କୁଲ ପାଖ ଦୋକାନ ବିସ୍କେଟ୍, କୁରକୁରି କେକ୍ ସବୁ ନେଇଯିବି। ବେବିର ତ ଆଜି କଚେ ପୁଅ ବାର। ଆଉ ବେବିକୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ଆମେ ବାଟ ସାରା ଦେଖି ଦେଇକି ଆସିଥିଲୁ, କାଳେ ଯେଉଁଠି କେଉଁଠି ପରିବା ବିକା ହେଉଥିବ କି ଆମ୍ବ ବିକା ହେଉଥିବ, ଆସିଲା ବେଳେ ନେଇକି ଆସିବୁ। ହେଲେ କିଛି ବି ଦେଖାଗଲାନି। ହେଲେ ବାଟରେ ଗୋଟେ ସଜନା ଗଛ ଦେଖାଗଲା, ତାକୁ ଆମେ କ'ଣ ଛାଡ଼ିବୁ? ସେଥିରୁ ଦୁଇଟା ସଜନା ଶାଗ ତୋଳିକି ନେଇକି ପଳେଇ ଆସିଲୁ। ଘରକୁ ଆସିକି ମୁଁ ଆଗ ମୋର କାମରେ ଲାଗି ପଡ଼ିଲି। ବେଡ଼୍ ସଜଡ଼ା ସଜଡ଼ି କରି, ଘର ଦ୍ୱାର ଓଳିଆ ଓଳି କରି, ମୁଁ ଗାଧେଇ ପାଧେଇ ରୋଷେଇ କରିବାରେ ଲାଗି ପଡ଼ିଲି। ଭାତ, ଡାଲମା, ଟମାଟୋ ଖଟା କରିଦେଇକି ଆମେମାନେ ଚାଲିଲୁ ଶାଗ ବାଛିବାକୁ। ଆମେମାନେ ମାନେ ଏଙ୍କୁ ବି ଆଜି ଲଗେଇଦେଲି କାମରେ। ସବୁବେଳେ ଖାଲି ବସିକି ମୋବାଇଲ ଦେଖୁଛନ୍ତି। ତାଙ୍କୁ କହିଲି, ଆସ ମିଶିକି ଆଜି ଶାଗ ବାଛିବା। ସିଏ ଜୀବନରେ କେବେ ବି ଶାଗ ବାଛି ନଥିଲେ, ଆଜି ପ୍ରଥମ ଥର ପାଇଁ ବାଛିଲେ, ସିଏ ପୁଣି ଏତେ ଭଲ। ମୁଁ ଅଧା ଶାଗ ବାଛିଛି ନା ନାହିଁ, ଅଧା ତ ନୁହଁ, ଗୋଟେ ଶାଗ ବାଛିଛି ନା ନାହିଁ, ମୋତେ ଭୋକ ଲାଗିଲା। ମୁଁ ତାଙ୍କୁ କହିଲି, ତମେ ଟିକେ ଶାଗ ବାଛୁ ତ, ମୁଁ ଟିକେ ଖାଇ ଦେଇକି ଆସେ। ସିଏ ତ ଖାଇବେନି, କାହିଁକି ନା ଆଜି ସଂକ୍ରାନ୍ତି, ନ ଗାଧେଇଲେ ସେ ପାଣି ବି ପିଇବେନି। ମୁଁ ଚୁଡ଼ା, ନଡ଼ିଆ, ଦହି, କଦଳୀ, ଗୁଡ଼ ସବୁ ପକେଇକି ଦଳାଦଳି କରି ଜଲ୍ଦି ଜଲ୍ଦି ଖାଇକି ଶୀଘ୍ର ଶୀଘ୍ର ଶାଗ ବାଛିବି ବୋଲି ଆସିଲା ବେଳକୁ ସିଏ କହୁଛନ୍ତି, ତମେ ଆଉ କାହିଁ ଆଉଛ? ମୁଁ ତ ସବୁ ଶାଗ ବାଛି ସାରିଲାଣି, ଆଉ ତମେ ଆସି କ'ଣ କରିବ? ମୁଁ କହିଲି, ମୁଁ ଶାଗ ଧୋଇବି। ଶାଗକୁ ଭଲସେ ଧୁଆ ଧୁଇ କରି, ନଡ଼ିଆକୁ କୋରିଆ କୋରି କରି ଶାଗରେ ନଡ଼ିଆ ପକେଇ ଭାଜିଦେଲି। ତାପରେ ମୁଁ ଚାଲିଲି ତାଙ୍କ ଟିଫିନ୍ ସଜାଡ଼ିବାକୁ, କାହିଁକିନା ଆଜି ସଂକ୍ରାନ୍ତି ନା, ସେ ଟିଫିନ୍ ନେବେ ଅଫିସକୁ। ଭାତ, ଡାଲମା, ଶାଗ ଭଜା ତାଙ୍କୁ ଅଫିସ୍ ଦେଇଦେଲି। ସିଏ ଯେମିତି ଗାଧେଇବାକୁ ଗଲେ, ମୁଁ ସେମିତି ଚାଲିଲି ତାଙ୍କ ଲୁଗାପଟା ସଜାଡ଼ିବାକୁ, କାହିଁକିନା ସେ ଗାଧେଇକି ଆସିଲା ବେଳକୁ ସବୁ ରେଡ଼ି ହେଇକି ରହିବା ଦରକାର। କାହିଁକି ନା ସେ ଅଫିସ୍ ଦିନ ଗୋଟେ ବେଳକୁ ଯାଆନ୍ତି, କେତେ ରାତିରୁ ଉଠିକି ଡ୍ରେସ୍ ସଜଡ଼ା ସଜଡ଼ି କରିବେ, ତାଙ୍କର ଲେଟ୍ ହେଇଯିବନି? ସେଥିପାଇଁ ମୁଁ ସବୁ ସଜଡ଼ା ସଜଡ଼ି କରି ଥୋଇଦିଏ। ସିଏ ଖାଲି ଗାଧେଇକି ଆସିକି ଡ୍ରେସ୍ ପିନ୍ଧିକି ଅଫିସ୍ ଯାଆନ୍ତି। ସିଏ ଯେମିତି ଯାଆନ୍ତି, ମୁଁ ସେମିତି ଅଧଘଣ୍ଟା ଆଗ ଶୋଇପଡ଼େ।